ଦିଲ୍ଲୀ ବିଧାନସଭା ନିର୍ବାଚନ ଲାଗି ଦିଲ୍ଲୀରେ ମାହୋଲ ଉଷ୍ମ ହୋଇଛି। ବର୍ତ୍ତମାନ ସତ୍ତାଧାରୀ ଆମ୍ ଆଦମୀ ପାର୍ଟି ଆଗରେ ଡବଲ ଚ୍ୟାଲେଞ୍ଜ ରହିଥିଲା। ଦିଲ୍ଲୀ ନିର୍ବାଚନରେ ମୁଖ୍ୟ ଲଢ଼େଇ ବିଜେପି ଓ ଆପ୍ ମଧ୍ୟରେ ହେବ ବୋଲି କୁହାଯାଉଥିଲା। ହେଲେ କଂଗ୍ରେସ ସକ୍ରିୟ ହେବା ପରେ ଏବେ ତ୍ରିକୋଣୀୟ ମୁକାବିଲା ହେବ। ବିଜେପି ଅପେକ୍ଷା ଆପ୍ ବିରୋଧରେ ଅଧିକ ଆକ୍ରାମକ ହେଉଛି କଂଗ୍ରେସ। ଆଉ ଏସବୁ ମାହୋଲ ମଧ୍ୟରେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ବିଏସ୍ପି ଦିଲ୍ଲୀ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାର ରହିଛି ସମ୍ଭାବନା, ଯାହାଫଳରେ ଅରବିନ୍ଦଙ୍କ ଆଗରେ ମାୟାବତୀ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରନ୍ତି ବୋଲି ଏବେ କୁହାଯାଉଛି। ବିଏସ୍ପି ନେତା କହିଛନ୍ତି ଯେ ଦଳ ସମସ୍ତ ଆସନରେ ପ୍ରାର୍ଥୀ ଦେବ ଏବଂ ଜାନୁଆରୀ 15 ସୁଦ୍ଧା ପ୍ରଥମ ତାଲିକା ପ୍ରକାଶ ପାଇବ। ଦଳର ଜଣେ ପଦାଧିକାରୀ କହିଛନ୍ତି ଯେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ସମୁଦାୟ ପାଞ୍ଚଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ସମସ୍ତ ଜୋନ୍ରେ ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ ପ୍ରକ୍ରିୟା ଚାଲିଛି। ସେ ଆହୁରି କହିଛନ୍ତି, ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ତଦାରଖ କରିବା ପାଇଁ ପ୍ରତ୍ୟେକ ଜୋନ୍ରେ ସଂଯୋଜକ ନିଯୁକ୍ତି ହୋଇଛନ୍ତି। ଏହି କେନ୍ଦ୍ରୀୟ ସଂଯୋଜକମାନେ ସେମାନଙ୍କର ସୁପାରିଶକୁ ଚୂଡ଼ାନ୍ତ କରି ବିଏସ୍ପି ମୁଖ୍ୟ ମାୟାବତୀଙ୍କୁ ପଠାଇବେ। ଏହି ସୁପାରିଶ ଉପରେ ଆଧାର କରି ପ୍ରାର୍ଥୀଙ୍କ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ବର୍ତ୍ତମାନ ତୃଣମୂଳ ସ୍ତରରେ ଛୋଟ ବୈଠକ ଅନୁଷ୍ଠିତ ହେଉଛି, ଯେଉଁଠାରେ ପ୍ରମୁଖ ପ୍ରସଙ୍ଗ ଏବଂ ଏଜେଣ୍ଡା ଆଲୋଚନା କରାଯାଇଥାଏ ଏବଂ ଏହି ଆଲୋଚନା ଆଧାରରେ ପ୍ରାର୍ଥୀ ଚୟନ କରାଯିବ। ଜାନୁଆରୀ 5 ତାରିଖରୁ ନିର୍ବାଚନ ପ୍ରଚାର ଆରମ୍ଭ ହେବାର ସମ୍ଭାବନା ଥିବା ସେ ପ୍ରକାଶ ମଧ୍ୟ କରିଛନ୍ତି। ନିର୍ବାଚନ ତାରିଖ ଏବଂ ପ୍ରାର୍ଥୀ ଘୋଷଣା ହେବା ପରେ ମାୟାବତୀ ରାଲି କରି ଏହି ଅଭିଯାନରେ ସକ୍ରିୟ ଅଂଶଗ୍ରହଣ କରିବେ। ସୂଚନା ଅନୁସାରେ 2020 ନିର୍ବାଚନରେ ବିଏସ୍ପି ଦିଲ୍ଲୀର ସମସ୍ତ ଆସନରେ ପ୍ରାର୍ଥୀ ଦେଇଥିଲା। ତଥାପି ଦଳ ଗୋଟିଏ ବି ଆସନ ଜିତିବାରେ ବିଫଳ ହୋଇଥିଲା। ସେହିଭଳି 2015 ବିଧାନସଭା ନିର୍ବାଚନରେ ବିଏସ୍ପି 1.3% ଭୋଟ ପାଇଥିଲା। 2008 ବିଧାନସଭା ନିର୍ବାଚନରେ ଦଳ ଶେଷଥର ପାଇଁ ଦୁଇଟି ଆସନରେ ବିଏସ୍ପି 40ଟି ଆସନରେ ପ୍ରାର୍ଥୀ ଦେଇଥିଲା ଏବଂ 5.76% ଭୋଟ ପାଇଥିଲା। ଏବେ ପୁଣି ଥରେ ବିଏସ୍ପି ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛି, ଯେଉଁ କାରଣରୁ ଅରବିନ୍ଦ କେଜ୍ରିୱାଲ ନିଜ ସତ୍ତା ରକ୍ଷା କରିବା ଲାଗି ତାଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।